Morning, welcome back to my channel. ତ ଏବେ ଆଜି ତ ମୁଁ ହଷ୍ଟେଲ ପଳେଇବି। ଏବେ ଯାଉଛି ରେଡ଼ି ହେବି। ରେଡ଼ି ହେଇନି, ମାନେ ସକାଳୁ ସବୁଦିନ ମୁଁ ଆରି ପାଇଁ ଘରକୁ ଆସିଲେ ଗାଳି ଶୁଣୁଛି, ମାନେ ମୋ ଝିଆରୀ ପାଇଁ। ମୁଁ ଉଠିବା ପୂର୍ବରୁ ସିଏ ତାର ଉଠିକି ଗାଧେଇକି, ମାନେ ଗାଧେଇ ପାଧେଇ ଖାଇ ପିଇକି ତାର ରେଡ଼ି। ମୋତେ ସବୁଦିନ ଜେଜେ ମା ଠାରୁ ଗାଳି ଶୁଣଉଛୁ କାହିଁକି ସବୁଦିନ? ବୋଉ କହେ, ସେ ଗୋଟେ ଛୁଆଟେ ଉଠିକି ଯାଇ ଗାଧେଇକି ଖାଇ ତାର ରେଡ଼ି ହେଇସାରିଲେ, ତୁ ଶୋଇଥା। ମୁଁ ସବୁଦିନ ଗାଳି ଶୁଣିକି ଉଠୁଛି ଘରକୁ ଆସିଲେ। ମାମା, ମାନେ ମୋତେ ଏମିତିରେ ତ ଥଣ୍ଡା, ମୁଁ ରାତିରେ କାଲି ସମସ୍ତେ 10:30 ରାତିରେ ଯେଉଁ ଆଇସ୍କ୍ରିମ୍ ଖାଇ ଦେଇଛୁ, ମୋତେ ପୁଣି ପ୍ରବଳ ଜୋରେ ଥଣ୍ଡା ହେଇଛି। ପୁଣି ହଷ୍ଟେଲ ଗଲେ ପାଣି ଚେଞ୍ଜ ହେବ, ତ ସେଠି ପୁଣି ଥଣ୍ଡା। ମାନେ ମୋ ଥଣ୍ଡା ପୁରା ମୋ ବେଷ୍ଟ ଫ୍ରେଣ୍ଡ ହେଇଗଲେ, ମାନେ ଯୁଆଡ଼େ ଯାଉଛି ମୋ ସାଙ୍ଗରେ ଯାଉଛି। ଧନ ଡାକିଲୁ, ଡାକିଲୁ, ଧନ କହିଦେଲୁ, ଟାଟା କରିଦେଲୁ ଟିକେ। ନାଇଁ, ଟାଟା ଗୋଟେ ଟାଟା କରିଦେ ଟିକେ। ଦୁଷ୍ଟ ମାନେ ଏତେ ହେଉଛି ସିଏ, ମାନେ ଦାଣ୍ଡକୁ ତ ଗଲେ ମାନେ ଟୋଟାଲି ଆସିବାର ନାଁ ଧରୁନି। ପ୍ରବଳ ଦୁଷ୍ଟ। ଘରେ ପଡ଼ିବ ମାମା, ଉଠିଯା। ଆଉ ସବୁ କଥାରେ ଜିଦ୍ଦି ତାର, ସବୁ କଥା, ଏଇ ଜିନିଷ ନେବି ମାନେ ନେବି, ଜିଦ୍ଦି ପ୍ରବଳ କରୁଛି। ତ ଆଜି ତ ପଳେଇବି, ମୁଁ ତ ଏପର୍ଯ୍ୟନ୍ତ ରେଡ଼ି ହେଇନି। ଲଞ୍ଚ କରି ଗଲେ ଲେଟ୍ ହେବ, ତ ସେଥିପାଇଁ ଟିଫିନ୍ କ'ଣ ଖାଇଦେଇକି ପଳେଇବି। ତ ପୁଣି କେଉଁ ଦିନ ଆସିବି କ'ଣ ତ ଠିକ୍ ନାହିଁ। ମାନେ ଝିଆରୀ କଥା ମୋତେ ବେଶୀ ମନେ ପଡ଼େ। ହଷ୍ଟେଲ ଗଲେ ଯଦି ଘରକୁ ଆସିବାକୁ ବେଶୀ ମୋତେ ଇଚ୍ଛା ହୁଏ କି ଖାସ୍ କରି ମୋ ଝିଆରୀ ପାଇଁ। ତ ତାକୁ ଛାଡ଼ି ଜମାରୁ ଆମର ଯେତେବେଳେ ଟିକେ ଛୁଟି ମିଳିଯିବ ତ କେମିତି କ'ଣ ଘରକୁ ଆସିବ, ତାକୁ ଗୋଟେ ଦିନ ପାଇଁ ହଉ ପଛେ ତାକୁ ଦେଖିକି ପଳେଇବି। ମୋ ସାଙ୍ଗରେ ଯିବୁ? ଯିବୁ? ଏଇଠି ବା ଅଛି। ମୋ ବୋଉ ପୁଣି ମୋତେ ଆସିଲାଣି, ପୁଣି ଗାଳି, ଗାଧେଇବାକୁ ତୋତେ ଖାଇବାକୁ ଟାଇମ୍ ହେଇନି। ତୋ ନାତୁଣୀ ପାଇଁ ସବୁଦିନ ମୋତେ ଗାଳି କରୁଛୁ ନା? ନାଇଁ, ତୋ ନାତୁଣୀ ପାଇଁ ମୋତେ ଗାଳି କରୁଛୁ ନା ସିଏ ଉଠିକି ଗାଧେଇ ପଡ଼ୁଛି ବୋଲି? ତୁ କାହିଁ ସକାଳୁ ଉଠିକି ଗାଧଉଛୁ? ହୁମାରେ ବସିବୁ? ବୋଉ ସି କରିସାରିଲେ ଅଖା ଆଣେ। ଘର ଯାକ ସି କରେ। ଗ ପିଲା ତୁ, ଗ ପିଲା, ଗ ପିଲା ତୁ। ଆ ପଳେଇଆ, ପଳେଇଆ। ବୋଉ ଗ୍ରିଲ୍ ଯେମିତି ଖୋଲିବୁ ବାହାରିଲା କୁଆଡ଼େ। ତପ ତପ କେମିତି ହଉଛି? ଆଉ ଟିକେ ଭଲସେ ଫୁଙ୍କ ଏଇଠି। ହଁ, ଏବେ ଖା। ହଁ, ସବୁ ଶିଖିଯିବୁ। କାଲି ମୁଁ ରୁଟି ଗୋଟେ ଆଣି ତା ପାଟିକି ଦେଲି, ତାକୁ ଟିକେ ଫୁଙ୍କିଦେଲି, ତାତି ଥିଲା ବି ରୁଟିଟା। ସିଏ ସବୁ ଖାଇବା ପୂର୍ବରୁ ସିଏ ଫୁଙ୍କି ଦେଇ ମୋତେ ଖୁଆଉଛି। ହୁଁ, ଗୁଗୁଲିଟା। ବାଁ ହାତ, ଡାହାଣ ହାତ, ସବୁ ହାତରେ ମଣିଷ ଖାଆନ୍ତି ନା। କଥା ଗୋଟେ ପଳେଇବି ଆଜି, ମୋତେ ଟିକେ ଖୁଆଇଦେଲୁ। ଆ ଆ, ମୋତେ ଟିକେ ଖୁଆଇ। ଏଇଠି, ଏଇଠି, ଏଇଠି ଅଛି, ଏଇଠି, ଏଇଠି ଅଛି, ଖୁଆଇଦେଲୁ ଆଣିକି। ଆ ଆ ଆ।
କିଛି ନାହିଁ, ସେ କ'ଣ କରୁଛି? ମାଗୁଛ, କ'ଣ କରିବ?
କିଛି ନାହିଁ, ପିଲାକୁ ମାଗିଲେ ତା ହାତରେ ମୋତେ ଖୁଆଇଦେଲା। ଆଉ ଟିକେ ଖୁଆଇଦେଲୁ। ଆ।
ନେ ତାଟି ଦେଖା।
ଟିକେ ଖୁଆଇଦେଲୁ। ପଡ଼ି ପଡ଼ି। ନାଇଁ ନାଇଁ, ସେମାନେ ଖାଇବେନି। ସେମାନେ କ'ଣ ମୋବାଇଲରେ ଆସି ଖାଇବେ? ନାଇଁ, ସେମାନେ ମୋବାଇଲରେ ଆସି ଖାଇବେନି। ମୋତେ ଦେ। ତାଙ୍କୁ ଟିକେ ଖୁଆଇଦେଲୁ।
ମୋବାଇଲ।
ତାଙ୍କୁ ଟିକେ ଖୁଆଇଦେ।
ସେ ଖାଇ ଦେଖୁଛି, ମୁଁ ଖାଉଛି ଗଲେ।
ନା ନା, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନେ ଖାଇବେନି? ଖୁଆଇଦେ ଟିକେ। ନା ନା ନା, ସେ ଫାଷ୍ଟ ଦେଲା ଆଉ ଆପଣମାନେ କେହି ଖାଇଲେନି ମାନେ ସେ ଆଉ ଦେବନି। ଗଲି। କ'ଣ ହେଲା? କ'ଣ ହେଲା?
ଖାଇନି ତତେ ନେଇଛି।
ଦେଖିପାରୁଥିବେ, ଫାଇନାଲି ମୁଁ ରେଡ଼ି ହେଇଗଲି, ଯିବି ବୋଲି ଭୁବନେଶ୍ୱର। ଝିଆରୀ ମୋର ଶୋଇଛି, ତାକୁ ଟିକେ ୱେଟ୍ କରିଛି। ଯଦି ସେ ଉଠିଯିବ 10-15 ମିନିଟ୍ ଭିତରେ, ତାହେଲେ ମୁଁ ତାକୁ ଟିକେ ଦେଖିକି ଗେଲା କରିକି ଯିବି, ନହେଲେ ପଳେଇବି, ଲେଟ୍ ହେଇଯିବ ପହଞ୍ଚିଲା ବେଳକୁ। ତ ମୋର ଆଉ ଗୋଟେ ବହୁତ ଭଲ କଥାଟେ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ତ ମୁଁ ଘରକୁ ଆସିବାର 2 ଦିନ ପୂର୍ବର କଥା କହୁଛି, ଭୁଲି ଯାଇଥିଲି ସେୟାର କରିବା ପାଇଁ। ତ ଏବେ ଯେଉଁ ବେଶୀ ଚୋରି ହେଉଛି ମୋ ବସ୍ରେ ଫୋନ୍, ତ ଅଲରେଡ଼ି ନ୍ୟୁଜ୍ ପେପରରେ ବାହାରିଥିଲା, ତ ସମସ୍ତେ ଏଇଟା ଜାଣିଥିବେ। ତ ମୁଁ ଏଇଟା ସେୟାର କରିବାର ରିଜନ୍ଟା ହେଉଛି, ମୁଁ ନିଜେ ସେ ବସ୍ରେ ଥିଲି। ଘରକୁ ଆସିବାର 2 ଡେଜ୍ ପୂର୍ବରୁ ଯାଉଥିଲି, ରାଜମହଲରୁ କଳ୍ପନା ଯାଉଥିଲି।
ତ ରାଜମହଲରୁ କଳ୍ପନା କେତେ କମ୍ ବାଟର ଡିଫରେଣ୍ଟ। ତ ସେତିକି ବେଳେ ମାନେ ଯେତେବେଳେ କଳ୍ପନାରେ ବି ନେକ୍ସଟ ଷ୍ଟପେଜରେ ବସ୍ ପହଞ୍ଚିନି, ତାରି ଭିତରେ ଗୋଟେ 15ରୁ 20 ବର୍ଷର ଗୋଟେ ପୁଅଟେ ଆଉ ଗୋଟେ ଭାଇ ଏବେ 30, ତାଙ୍କ ଫୋନ୍ ହିଁ ଚୋରି ହେଇଛି। ସେ ଜଷ୍ଟ ବସ୍ ଛାଡ଼ିଛି ତ ଟିକେ ଦେଖିଲା ବେଳକୁ ଫୋନ୍ ନାହିଁ। ସାଙ୍ଗେ ସାଙ୍ଗେ କଲ୍ କଲାବେଳକୁ ଫୋନ୍ ବି ସୁଇଚ୍ ଅଫ୍। ତ ସେ ତାଙ୍କ ପକେଟରେ ହିଁ ଫୋନ୍ ରଖିଥିଲେ ଆଉ ବସ୍ ବି ପୁରା ଫାଙ୍କା ଥିଲା। କିନ୍ତୁ ଯେତେବେଳେ ଆମେ ଚଢ଼ିଲୁ ସମସ୍ତେ ରାଜମହଲରୁ, ତ ଗୋଟିଏ ପଟ ଡୋର୍ ଖୋଲା ହେଇଥିଲା, ବ୍ୟାକ୍ ସାଇଡ଼୍ ଡୋର୍ଟା। ସେଇ ବ୍ୟାକ୍ ସାଇଡ଼୍ ଡୋର୍ ପଟେ ଆମେ ସମସ୍ତେ ହିଁ ଚଢ଼ୁଥିଲୁ। ସେଇ ସମୟର ସୁଯୋଗ ନେଇ ହିଁ ସେ ଚୋରି କରିଛନ୍ତି, ଯିଏ ବି ଚୋରି କରିଛନ୍ତି। ତ ଜଣେ ଫୋନ୍ ତ ପକେଟରେ ପୁରେଇଛି। ତ ମାସେ 2 ମାସ ପୂର୍ବରୁ ନ୍ୟୁଜ୍ ପେପରରେ ବି ଦେଇଥିଲା, ମୁଁ ଦେଖିଥିଲି କି ବ୍ୟାଗ୍ରେ ବି ଗୋଟେ ଝିଅ ଫୋନ୍ ରଖିଥିଲେ, ତାଙ୍କର ବ୍ୟାଗ୍ କାନ୍ଧଗଳା ବ୍ୟାଗ୍ରୁ ବି ଫୋନ୍ ଚୋରି ହେଇଥିଲା। ତ ଜଣେ କେଉଁଠି ପର୍ସରେ ରଖିଲେ ଚୋରି, ବ୍ୟାଗ୍ରେ ରଖିଲେ ଚୋରି ହେଇଯାଉଛି, ତ ପକେଟରେ ରଖୁଛନ୍ତି। ତ ପୁଅ ପିଲା ସାଧାରଣତଃ ପକେଟରେ ରଖିବେ, ତ ଚୋରି ତ ଜଣେ ରଖିବ ତ କେଉଁଠି? ସାଧାରଣତଃ ହଷ୍ଟେଲ ପିଲା ତ ନୁହଁ, କଟକ ଭୁବନେଶ୍ୱର ଯେଉଁମାନେ ବି ରହୁଛନ୍ତି, ପ୍ରାୟତଃ ସମସ୍ତେ ମୋ ବସ୍ରେ ଯିବା ଆସିବା କରୁଛନ୍ତି, କାରଣ ବହୁତ ସୁବିଧା ହେଉଛି ଯେହେତୁ। ତ ଖାସ୍ କରି ଏଇଟାକୁ ମାନେ ଆମକୁ ହିଁ ହୁସିଆରି। ମୁଁ ତ ଏବେ ଖାସ୍ କରି ମୋ କଥା କହୁଛି, ମୁଁ ନିଜେ ମୋ ଫୋନ୍ଟାକୁ ମାନେ ସବୁବେଳେ ବ୍ୟାଗ୍ରେ ରଖେ, ସିଲିଂ ବ୍ୟାଗ୍ରେ ସାଇଡ଼୍ରେ ପକେଇଥାଏ। କିନ୍ତୁ ଏତେ ଏବେ ଡରିଯାଇଛି, ମୁଁ ସବୁବେଳେ ଫୋନ୍ଟାକୁ ହାତରେ ହିଁ ଧରିଥିବି। ଆଟଲିଷ୍ଟ କିଏ ନେଲେ ତ ଛଡ଼େଇଲେ ଜାଣି ହେବ। ସେମିତି ଆମ ଅଜାଣତରେ ହିଁ ହେଇଯାଉଛି ଏଇଟା। ତ ମାନେ ମୋ କହିବା ତ ଆଟଲିଷ୍ଟ ଫୋନ୍ଟା ଭଲସେ ଦେଖନ୍ତୁ, ପକେଟରେ ପୁରେଇକି ଯେଉଁ ଆମେ ପଳଉଛେ ସେଇଟା ତ ନାହିଁ, ପକେଟରୁ ବି ତ ଫୋନ୍ ଚୋରି ହେଇଯାଉଛି। ତ ଜଣେ କରିବ କ'ଣ? ସେଇଟା ଆମକୁ ହିଁ ଇଏ କରିବ। କାହିଁକିନା ଏବେ ପୁଣି ମୁଁ ଏଇଟା ମୁଁ ସେ ତ ବସ୍ରେ ଥିଲି, ତ ମୁଁ ଆସିଲା ପରେ ଘରକୁ ପୁଣି ଦେଖିଲି କି ନ୍ୟୁଜ୍ ପେପରରେ ଦେଇଛି। ତ ନୟାପଲ୍ଲୀର ପୋଲିସ ଯାଇକି ବି କ'ଣ ଚେକ୍ କରିଥିଲେ, ଏଇ ଚାରି ଜଣଙ୍କ ମୋବାଇଲ ଚୋରି ହେଇଛି ଗୋଟେ ବସ୍ରୁ। ଆଉ ମୁଁ ଯେଉଁ ବସ୍ରେ ଯାଉଥିଲି ରାଜମହଲରୁ କଳ୍ପନା, ସେଇଟା 33 ନମ୍ବର ବସ୍ ଥିଲା। ତ ସେଇଟା ଯେଉଁମାନେ ବି କେବଳ ହଷ୍ଟେଲ ପିଲା ଯେ ମୋ ବସ୍ରେ ଯାଉଛନ୍ତି ସେଇଟା ନୁହଁ, ସମସ୍ତେ ଯାଉଛନ୍ତି। ତ କେୟାରଫୁଲି ହିଁ ସମସ୍ତେ ରୁହନ୍ତୁ, କାହିଁକିନା ଫୋନ୍ଟା ବହୁତ ଏବେ ଚୋରି ହେଉଛି। ତ ଏଇ କଥାଟା ହିଁ ମୋର ଆପଣମାନଙ୍କ ସହିତ ସେୟାର କରିବାର ଥିଲା। କହିବି କହିବି ବୋଲି ଭୁଲି ଯାଇଛି। ଆଉ ଘରକୁ ଆସିଲା ପରେ ମୁଁ ତ ମୋ ଝିଆରିକି ଦେଖିଲା ପରେ ସବୁ କିଛି ହିଁ ଭୁଲିଯାଏ ମୋ ଲାଇଫ୍ରେ। ତ ଯାଉଛି ଏବେ ହଷ୍ଟେଲ ଯିବି, ପୁଣି ମୋର ହଷ୍ଟେଲ ଲାଇଫ୍ ଷ୍ଟାର୍ଟ। ମାନେ ଖାଇବା ପିଇବାର ଟାଇମ୍ ଟେବୁଲ୍ ନାହିଁ, କେତେବେଳେ 3:30, କେତେବେଳେ 4ଟା, ଠିକ୍ ନାହିଁ। ତ ଏବେ ଭୁବନେଶ୍ୱର ପହଞ୍ଚିଲେ ହିଁ ଦେଖାହେବ। ସୁନ୍ଦରୀ ମ୍ୟାଉଁ କାଇଁ? ଓ ଓଲୋ, ବିଲେଇ ଗୋଟେ ଆବାଜ ହେଉଛି, ବିଲେଇ ବୋବଉ ଦେଖି ଦେଇକି ଡରିଗଲି। କାଇଁ ମ୍ୟାଉଁ କାଇଁ? ମୁଁ ଅଛି ବା। କୋଉଠି ମ୍ୟାଉଁ ବୋବଉଛି? ଓଲୋ, ମୋ ମାମାକୁ କେହି ନେବେନି, ମୋ ମାମାକୁ କେହି ନେଉଛି। ମୁଁ ଯାଉଛି, ପଳେଇବି, ତୁ ମୋତେ ଖୋଜିବୁ? ଆଜ୍ଞା, ହଁ, ତୁ ମୋତେ ଖୋଜିବୁ? ବୋଉ ଆସେ। ଆଁ ସାରି ତାଙ୍କ ଫୋନ୍ ନମ୍ବରଟା କ'ଣ ହେଲା? ଯା, ହଁ, ଭାଉଜଙ୍କୁ କହିଦେଇକି ଆସିଛି। ଯାହା ହଉ, ମାନେ ମୁଁ ଯିବା ପୂର୍ବରୁ ମୋ ଧନ ଉଠିଗଲା। ସେ ଜାଣିଗଲା ବୋଉ କି ମୋ ଦିଦି ଯିବ, ମୁଁ ଯାଉଛି, ଉଠିଯାଏ।
ଆସିବୁ।
ପୁଣି ଦେଖିବା, ଏ ତ ଯାଇନି ଘରୁ, ମୋ ବୋଉର ପୁଣି କୋଉଦିନ ଆସିବି ଚିନ୍ତା ପଇଲେ।
ଅଷ୍ଟମୀ ଆସିଛି ଓଷା।
ଅଷ୍ଟମୀ, ହଁ, ମୋର ଅଷ୍ଟମୀ ଓଷା ଅଛି। ବୋଉ ମୋତେ ଗୋଟେ ହାପା ଦଉନି।
ଯେବେ ଖାଇବୁ ଶୁକ୍ରବାର ଦିନ ଆଇଁଷ ଖାଇବା, ଖାଇବୁନି ଶୁକ୍ରବାର ଦିନ ଖାଇବୁନି। ଏଇ ବୁଧବାର ଦିନ।
ମିଆଉ ମିଆଉ, ବୋଉଲୋ, ତୁ ବାଡ଼େଇବୁ? ସେ ଆମ ଘରେ ବସିଛି ମିଆଉଟା, ତୁ ତାକୁ ମାରିବୁ ନା ଆଉ? ମତେ ଯିବୁ, ମତେ ଯିବୁ ଛାଡ଼ିବାକୁ? ଗିଲି ନଙ୍ଗୁଇ ସେ ସି କରିନି, ସି କରିଦବ, ସି କରିନି। କୋଉ ଚାବି ମାଗୁଛନ୍ତି? ବଡ଼ ବାପା ଯାଉଛନ୍ତି ଅନେଇ ଅନେଇ। ଯିବୁ?
ସେଠି ଅଛି।
ଭାଇ, ଚାବି ବାପା ରଖିଛନ୍ତି। ଚାଲେ, ବାପା ଜେଜେ ଡାକିଲେ। ଯିବନି? ଆଉ ନମ୍ବର ଦେଇଦେବି, ହ୍ୱାଟ୍ସଅପ୍ କରିଦେବି। ହଉ, ନେଇ ନାତୁଣୀ କି ନେଇ। ମୋ ବ୍ୟାଗଟା ଆଗରେ। ନାଇଁ, ଟ୍ରେନରେ ଯିବିନି, ଟ୍ରେନରେ ଗଲେ ଡେରି, ବସ୍ରେ ଯିବି ରେ।
ଯିବୁ?
ଟାଟା। ମୋ ବ୍ୟାଗଟା ଦିଅ, ମଝିରେ ରଖିଦେଉଛି।
ଯିବୁ ଯିବୁ?
ଟାଟା। ନାଇଁ, ନଙ୍ଗୁ ହେଇଛି ସେ ଶାଳ ରୋଡ଼ ବାଜିବୁ। ଭାଇ ଆସେ। ରୁମ୍ରେ ପହଞ୍ଚିଗଲି। ଦେଖି ଦିଅନ୍ତୁ ନୂଆ ପିଲାକୁ ମୋତେ ଛାଡ଼ିକି ଯଦି, ଓ କି ଲାଜ!
ଗୋଡ଼ର ଅବସ୍ଥା ନାହିଁ, ବର୍ଷା ଏତେ ଜୋର ହେଇଯାଇଛି ପୁରା। ମୁଁ ଆଗ ଗୋଡ଼ ଫୋଡ଼ ଧୋଇକି ନୂଆ ପିଲା ମୋତେ ଛାଡ଼ିକି ଯାଇଥିଲେ। ମିସ୍ ବାଏ କ'ଣ ମିସ୍ କରୁଥିବା ପିଲା ସିଏ, ମାନେ ସିଏ ଆସିଲେ ଶନିବାର ଦିନ ଆସିଲେ ନା, ସେ ଶନିବାର ଆସିଲେ ନା, ସେ ଶନିବାର ଆସିଲେ। ମୁଁ ତାଙ୍କୁ ଆଗୁଆ କହିଦେଇଥିଲି ମୁଁ ଯିବି। ସେ ମୋତେ ସେ ଆମର ଏଇ ୱିଣ୍ଡୋଟା ମେଲା ଅଛି, ସେ ମୋ ରୋଡ଼ରେ ଚାଲିକି ଆସିଲେ, ୱିଣ୍ଡୋ ପଟେ ସେ ମୋତେ ଦେଖିଦେଇଛନ୍ତି। ଧୋଇକି ଆସେ ହେଲା। ଏବେ ତ ଦେଖିପାରିଲେ, ଫାଇନାଲି ମୁଁ ଆସି ରୁମ୍ରେ ପହଞ୍ଚିଗଲି। ତ ଭୋକ ଜୋରସୋର ଲାଗିଲାଣି। ଯାହା ଖାଇକି ଆସିଥିଲି 10:30 ବେଳେ ଏ ଘରେ ଯାହା ଟିଫିନ୍ ଖାଇକି ଆସିଥିଲି, ତ ଏବେ ଭୋକ ଜୋରସୋର ଲାଗିଲା। ସେ ଟାଇମ୍ ହେଲାଣି 3:30 ନା ଶୁଭ? 3:30, ହଁ, 3ଟା 15-20 ଖଣ୍ଡେ ହେଇଗଲି। ଶୁଭ ତ ଖାଇସାରିଛି ଲଞ୍ଚ, ତ ଶୁଭର ମୋର ଆଉ କେବେ ମିଶିକି ଖାଇବୁ। ଆଉ ତ ମୁଁ ଆସିଲା ବେଳକୁ ନେଇ ଆସିଥିଲି ପାର୍ସଲ୍ ମୋର ଭେଜ୍ ବିରିୟାନୀ। ଆଜି ମଣ୍ଡେ। ଯାଉଛି ଖାଇସାରେ, ତାପରେ ଯାଇ ଯାହା ଭିଡ଼ିଓ ମୁଁ କଣ୍ଟିନ୍ୟୁ କରିବି।